ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମିଳିବ ଅବଢ଼ା। ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତ ପାଇବେ ପ୍ରସାଦ। ଆଇନ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକିଏ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ ଯେଭଳି ଅଧାରୁ ବନ୍ଦ ନ ହୁଏ, ସେ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ପ୍ରାୟ 1ରୁ 1.5 ଲକ୍ଷ ଭକ୍ତ ଶ୍ରୀମନ୍ଦିର ଆସୁଥିବା ବେଳେ ପର୍ବପର୍ବାଣୀ ଦିନରେ 2ରୁ 2.5 ଲକ୍ଷ ଭକ୍ତ ଶ୍ରୀମନ୍ଦିର ଆସିଥାନ୍ତି। ସେମାନଙ୍କୁ କିଭଳି ଭାବରେ ମାଗଣା ମହାପ୍ରସାଦ ଯୋଗାଇ ଦିଆଯାଇପାରିବ, ସେ ନେଇ ରୂପରେଖ ଦେବା ପାଇଁ ପ୍ରଚେଷ୍ଟା ଚାଲିଥିବା ବେଳେ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏ ବ୍ୟବସ୍ଥା ଲାଗୁ କରିଥିଲେ। ଏଥିପ୍ରତି ଜନସମର୍ଥନ ବଢ଼ିବାରୁ ଶ୍ରୀମନ୍ଦିର ପ୍ରଶାସନ ମାଗଣା ମହାପ୍ରସାଦ ସେବାକୁ ବୃହତ୍ ଆକାରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏଥିନିମନ୍ତେ ଶେଷଥର 2018-19 ଆର୍ଥିକ ବଜେଟ୍ରେ 1.5 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ମାତ୍ର କୋଭିଡ ପରଠୁ ଆଉ ଭକ୍ତଙ୍କୁ ମାଗଣା ମହାପ୍ରସାଦ ଦିଆଯାଉନାହିଁ।
ଏକଥା ଆମେ ଆଲୋଚନା ଆରମ୍ଭ କରିଛୁ, ବିଭିନ୍ନ ଦାତାଙ୍କ ସହିତ ଯୋଗାଯୋଗ ବି ଚାଲିଛି, ଯେଉଁମାନେ କି ବର୍ଷରେ ପ୍ରତିଦିନ ଧରି ନିଅନ୍ତୁ ପାଖାପାଖି 60-70 ହଜାର ଆରମ୍ଭ କରିକି ଲକ୍ଷେ ଲୋକ ପ୍ରତିଦିନ ଦର୍ଶନ କରୁଛନ୍ତି। ଯେଉଁଦିନ ପର୍ବପର୍ବାଣୀ ଅନ୍ୟ ଅକେଜନରେ 2 ଲକ୍ଷ 2.5 ଲକ୍ଷ ଲୋକ ସେଠି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, କାରଣ ଥରେ ଆରମ୍ଭ କରିକି ତ ଆଉ ତ ବନ୍ଦ କରିଦିଆଯିବନି, ତେଣୁକରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଦରକାର ଅଛି ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଭଡ଼ା ଟିକିଏ ସାଙ୍ଗରେ ନେଇକି ଗଲେ ତାର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତାର ଯେଉଁ ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ, ସେଇଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତାର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତାର ରୂପରେଖ ଯାହା ଆସିବ ସେ ଆଗକୁ ସେ କଥା ଜଣେଇବୁ। ଇଣ୍ଟରପ୍ରିଟେସନ ସେଣ୍ଟର ତ ଆମେ ନିଶ୍ଚିତ ଭାବରେ କରିବୁ ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର କରିବାର ଗୋଟେ ମୁଖ୍ୟ କାରଣ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିଶ୍ୱବ୍ୟାପୀ ପ୍ରଚାର, ବିଶ୍ୱବ୍ୟାପୀ ସେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ କଥାକୁ ପ୍ରସାରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେବଳ ସେଇ ତାରି ମାଧ୍ୟମରେ ବି ହେଇପାରିବ। ଏବଂ ଯେଉଁମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ନାହିଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଯେମିତି ଇସ୍କନର ଭକ୍ତମାନେ ବିଭିନ୍ନ ଦେଶରୁ ଆସୁଛନ୍ତି, ତାଙ୍କୁ ମନ୍ଦିର ପ୍ରବେଶର ଅନୁମତି ନାହିଁ, ସେମାନେ ଇଣ୍ଟରପ୍ରିଟେସନ ସେଣ୍ଟର ମାଧ୍ୟମରେ ମହାପ୍ରଭୁଙ୍କୁ ଅନୁଭବ କରିବେ, ମହାପ୍ରଭୁଙ୍କ ସଂସ୍କୃତିକୁ ଅନୁଭବ କରିବେ, ସଂସ୍କୃତିକୁ ଜାଣିବେ, ସେଭଳି ଏକ ସ୍ଥିତି ନିଶ୍ଚିତ ଭାବରେ ହେବ ଏବଂ ତାହା ମୋତେ ତ ଲାଗୁଛି ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ଆଦୃତ ଜିନିଷ ହେବ ଏକଥା ଆଗାମୀ ଦିନମାନଙ୍କରେ।